ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ବର୍ଷାରେ ବେହାଲ ହେଲାଣି ପୁରା ଓଡ଼ିଶା। ଲଘୁଚାପ ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। କାଲି ସକାଳ ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ଆଜି ବିଜୟା ଦଶମୀ, ଅପରାଜିତା ମନ୍ତ୍ରରେ ପୂଜା ପାଉଛନ୍ତି ମା ଦୁର୍ଗା। କିଛି ସମୟ ପରେ ଆରମ୍ଭ ହେବ ରାବଣ ପୋଡ଼ି। ଲଗାଣ ବର୍ଷାରେ ଭାଙ୍ଗିଲା ଦୁର୍ଗାପୂଜାର ଗେଟ୍। ପ୍ରବଳ ପବନରେ ଜଗତସିଂହପୁର ବାଲିକୁଦା ବଜାରରେ ନିର୍ମାଣ ହୋଇଥିବା ତୋରଣ ଭାଙ୍ଗି ରାସ୍ତାରେ ପଡ଼ିଲା। ବିଜୟା ଦଶମୀରେ ସେନାର ଶସ୍ତ୍ର ପୂଜା। ଦେଶର ସୀମାରେ ମୁତୟନ ସୈନ୍ୟ କଲେ ଶକ୍ତି ଆରାଧନା। ଗୁଜରାଟ ଭୁଜରେ ସେନା ସହ ମିଶି ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ରାବଣପୋଡ଼ି ଉତ୍ସବ। ଏବେଠୁ ପ୍ରସ୍ତୁତ ହେଲାଣି ଟ୍ୱିନ୍ ସିଟି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ମହାମାୟାଙ୍କ ବିଜୟା ଦଶମୀ ମଣ୍ଡପରେ ଚାଲିଛି ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶାରଦୀୟ ଦୁର୍ଗାପୂଜାର ଶେଷ ଦିନ ଅଧର୍ମ ଉପରେ ହେବ ଧର୍ମର ବିଜୟ। ମଣ୍ଡପରେ ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଚଣ୍ଡୀ ପାଠରେ ଫାଟି ପଡୁଛି ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ମା ଜଗତଜନନୀଙ୍କର ପୂଜା ଚାଲିଛି। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବ ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ମାନ୍ୟତା ରହିଛି, ଆଜି ଦିନରେ ମାଙ୍କ ପୂଜା କଲେ 10 ଜନ୍ମ ପାପରୁ ଉଦ୍ଧାର ମିଳିଥାଏ। ତେବେ ଦଶହରା ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ମାତୃଶକ୍ତି ବନଦୁର୍ଗାଙ୍କୁ ପୂଜା କରି ପ୍ରବଳ ପ୍ରତାପୀ ରାବଣକୁ ବଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବରେ ପାଳନ କରାଯାଏ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ତେଜିଲା ରାଜନୀତି। ବଡ଼ ସ୍କାମ୍ର ଅଭିଯୋଗ ଆଣିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି ପରି ଦୁର୍ନୀତି ହୋଇଛି। ଆଗରୁ କେବେ ଓଡ଼ିଶାରେ ଏପରି ହୋଇନଥିଲା। ଏହା 200 କୋଟିର ସ୍କାମ୍ ବୋଲି କହିଛି ବିଜେଡି। ଏହାର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବିଜେଡି ଶାସନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଲିକ୍ଠୁ ଆରମ୍ଭ କରି ନକଲି ପରୀକ୍ଷାର୍ଥୀ ଧରାପଡ଼ିଥିଲେ। 24 ବର୍ଷ ଭିତରେ କେତେ ଆକ୍ସନ ନେଇଛନ୍ତି, ତାର ଉତ୍ତର ଆଗ ବିଜେଡି ଦେଉ। ତେଣୁ ଗପ କହିବାର କିଛି ମାନେ ନାହିଁ। ରାଜ୍ୟର 14 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହିତ ଝଡ଼ ତୋଫାନର ପୂର୍ବାନୁମାନ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଭଦ୍ରକ, ନୟାଗଡ଼, କଟକ ଏବଂ ଖୋର୍ଦ୍ଧା ଏସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ଭିତରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ଝଟକା ପବନ ପ୍ରତି ଘଣ୍ଟା 30ରୁ 40 କିଲୋମିଟର ବେଗରେ ଅନୁଭୂତ ହୋଇପାରେ। ଅକ୍ଟୋବର 3 ତାରିଖରେ ଜଗତସିଂହପୁର ଏବଂ ପୁରୀ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୁଇଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ଢେଙ୍କାନାଳ ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ତିନି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ଝଟକା ପବନ ହେବାର ସମ୍ଭାବନା ରହିଛି। ଲଗାଣ ବର୍ଷା ଏବଂ ପବନରେ ଭାଙ୍ଗିଲା ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ହୋଇଥିବା ଗେଟ୍। ଜଗତସିଂହପୁର ଜିଲ୍ଲା ବାଲିକୁଦା ବଜାରରେ ନିର୍ମାଣ ହୋଇଥିବା ଦୁର୍ଗାପୂଜା ତୋରଣ ଲଗାଣ ବର୍ଷା ଏବଂ ପବନ ଯୋଗୁଁ ଭାଙ୍ଗି ପଡ଼ିଛି। କାଲିଠାରୁ ଜିଲ୍ଲାରେ ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ପବନ ଲାଗି ରହିଛି। ବାଲିକୁଦା ତୋରଣ ଭାଙ୍ଗିଯିବା ଫଳରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ବାଲିକୁଦା, ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କନ୍ଦରପୁର ମାଛଗାଁ ମୁଖ୍ୟ ରାସ୍ତା ବନ୍ଦ ହୋଇଯାଇଥିବା କାରଣରୁ ଅଗ୍ନିଶମ ବାହିନୀ ଦ୍ୱାରା ରାସ୍ତାରୁ ତୋରଣକୁ ହଟାଯିବାର ଉଦ୍ୟମ ଜାରି ରହିଛି। 5 ଦିନ ଧରି ମଣ୍ଡପରେ ମା ପୂଜା ପାଇବା ପରେ ଆଜି ହେଉଛି ମେଲାଣିର ବେଳ। ଦଶମୀ ପୂଜାର ରୀତିନୀତି ପରେ ମାଙ୍କୁ ସିନ୍ଦୁର ଅର୍ପଣ କରି ମିଠା ଖୁଆଇ ବିଦାୟ ଜଣାଉଛନ୍ତି ବଙ୍ଗୀୟ ସଧବା ମହିଳା।
ପ୍ରଥମେ ପାନପତ୍ର ଦେଇ ମାଙ୍କ ଆରାଧନା କରାଯାଇ ସିନ୍ଦୁର ଖେଳରେ ମସଗୁଲ ହୋଇପଡ଼ିଛନ୍ତି। ପରସ୍ପରକୁ ସିନ୍ଦୁର ଲଗାଇ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ସହିତ ନିଜ ତଥା ନିଜ ପରିବାରର ଶୁଭ ମନାସି ମାଲକାନଗିରିରେ ବଙ୍ଗୀୟ ସମ୍ପ୍ରଦାୟର ମହିଳା ସିନ୍ଦୁର ଖେଳ କରିଛନ୍ତି। କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା। ଓଡ଼ିଶା ତଥା ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ ମୁଗି ପଏଣ୍ଟରେ ଆଜିଠୁ ଆରମ୍ଭ ହେଉଛି କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସର ସମସ୍ତ ଆଗଧାଡ଼ିର ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ମୋଟୁଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମୋଟୁ ମୁଗି ପଏଣ୍ଟରୁ ପଦଯାତ୍ରା ଆରମ୍ଭ ହେବ। ମୋଟୁଠାରେ ଏକ ସାଧାରଣ ସଭା ପରେ ପ୍ରାୟ 70 କିଲୋମିଟର ପଦଯାତ୍ରା କରି କଂଗ୍ରେସ ନେତାମାନେ ପୋଟେରୁଠାରେ ରାତ୍ରିଯାପନ କରି ପୁନର୍ବାର ଆସନ୍ତାକାଲି ପୋଟେରୁ ପଦଯାତ୍ରା ଆରମ୍ଭ ହେବ। ମୋହନାରେ ଭୂସ୍ଖଳନ। ଗଜପତି ମୋହନାରେ ଲଗାଣ ବର୍ଷା ଯୋଗୁଁ ମୋହନା ବ୍ଲକର ପାପାଇଜୁ ଗାଁ ନିକଟ ଘାଟିର ଦୁର୍ଗମା ପାହାଡ଼ରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସିଛି। ଫଳରେ 20ରୁ ଅଧିକ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଗତକାଲିଠୁ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଲୋକ ନିଜ ଉଦ୍ୟମରେ ରାସ୍ତା ସଫା କରୁଛନ୍ତି। ବିଜୟା ଦଶମୀ ଅବସରରେ ସେନାର ଶସ୍ତ୍ର ପୂଜା। ରାଜସ୍ଥାନର ଜୈସଲମେରରେ ଭାରତ ପାକିସ୍ତାନ ସୀମାରେ ମୁତୟନ ବିଏସ୍ଏଫ୍ ଟିମ୍ ଦୁର୍ଗାପୂଜା ଅବସରରେ ପାରମ୍ପରିକ ଶସ୍ତ୍ର ପୂଜା ପାଳନ କରିଛି। ଏହା ରାମାୟଣ ଏବଂ ମହାଭାରତ କାଳରୁ ଚାଲି ଆସୁଥିବା ପୁରୁଣା ରୀତିନୀତିର ଏକ ଅଂଶ। ଆର୍ଟିଲାରୀ ରେଜିମେଣ୍ଟରେ ସୈନିକମାନେ ତାଙ୍କ ଶସ୍ତ୍ର ସମୂହ, ବିସ୍ଫୋରକ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଦେବୀ ଶକ୍ତି ରୂପରେ ପୂଜା କରିଥିଲେ। ଶସ୍ତ୍ରଗୁଡ଼ିକୁ ତିଳକ ଲଗାଇ ନଡ଼ିଆ ଭଙ୍ଗାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁଜରାଟର କଚ୍ଛ ଜିଲ୍ଲା ଅନ୍ତର୍ଗତ ଭୁଜରେ ଯବାନମାନଙ୍କ ସହିତ ବିଜୟା ଦଶମୀ ପାଳନ କରିଛନ୍ତି। ଦଶହରା ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭୁଜ ସେନା ଶିବିରରେ ଅସ୍ତ୍ରଶସ୍ତ୍ର ପୂଜା କରିବା ସହିତ ରାବଣ ପୋଡ଼ିରେ ଅଂଶଗ୍ରହଣ କରିଥିଲେ। ତାଙ୍କ ସହିତ କିଛି ସେନା ଅଧିକାରୀ ଉପସ୍ଥିତ ଥିଲେ। ସେନାକୁ ରାଜନାଥ ସିଂ ସମ୍ବୋଧନ କରିବା ସହିତ ପାକିସ୍ତାନକୁ ଆତଙ୍କୀ କାର୍ଯ୍ୟକଳାପ ନେଇ ଚେତାବନୀ ଦେଇଛନ୍ତି। ଭାରତୀୟ ସେନାକୁ ରାଜନାଥ ସିଂ ପ୍ରଶଂସା କରିବା ସହିତ ଯବାନଙ୍କ ସହ ଭୋଜନ କରିଥିଲେ। ନିଜ ଗହଣରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ପାଇ ଯବାନମାନେ ବି ବେଶ ଉତ୍ସାହିତ ହୋଇଥିଲେ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଅକ୍ଟୋବର 2 ତାରିଖ 1869 ମସିହାରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ବାପୁ। ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିଥିବା ମହାନ ଯୁଗପୁରୁଷ ମହାତ୍ମା ଗାନ୍ଧୀ। ଅହିଂସା ଉପାୟରେ ଦେଶରୁ ଇଂରେଜ ସରକାରଙ୍କୁ ତଡ଼ି ସ୍ୱାଧୀନତା ଆଣିଥିବା ମହାନ ପୁରୁଷ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। ତାଙ୍କ ନେତୃତ୍ୱରେ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇପାରିଥିଲା। ସେହିପରି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜନ୍ମତିଥି। 1904 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶାସ୍ତ୍ରୀ। ଶାସ୍ତ୍ରୀଜୀ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ପାକିସ୍ତାନ ସହିତ ଯୁଦ୍ଧ ହୋଇଥିଲା। ପରାକ୍ରମ ଦେଖାଇ ପାରିଥିଲା ଭାରତ। ଏହି ଦୁଇ ମହାପୁରୁଷଙ୍କୁ ଜୟନ୍ତୀରେ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଉଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀର ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିସ୍ଥଳ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ବିଜୟଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାତି ପାହିଲେ ବିଦାୟ ନେବେ ମା। ଆଜି ଦଶହରାର ଶେଷ ଦିନ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଏବେଠୁ ଜମିଲାଣି ଭିଡ଼। ତେବେ ଆଜି ଆସନ୍ତୁ ଦେଖିବା ଟ୍ୱିନ୍ ସିଟିରେ କେମିତି ଚାଲିଛି ପୂଜା ମୌଜ।
ଯେଭଳି ଭାବରେ ପାଖାପାଖି 3-4 ଦିନ ଧରିକି ପୂଜା ମଣ୍ଡପ ଉତ୍ସବ ମୁଖ ରହିଛି, ଆଜି ମଧ୍ୟ ମାଙ୍କର ଦଶମୀ ପୂଜା। ଦଶମୀ ପୂଜାରେ ସୂର୍ଯ୍ୟ ପୂଜାର ଏକ ପରମ୍ପରା ରହିଛି। ଆମେ ଏବେ ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ ଅଛୁ। ଏଠି ସୂର୍ଯ୍ୟ ପୂଜାର ପରମ୍ପରା ଅନୁଯାୟୀ ଚାଲିଛି। ଆପଣ ଦେଖୁଥିବେ କି ମଣ୍ଡପ ସାମ୍ନାରେ ସୂର୍ଯ୍ୟ ପୂଜାର ଯେଉଁ ବିଧି ରହିଛି, ସେ ବିଧି ଚାଲିଛି, ମନ୍ତ୍ର ପାଠ ଚାଲିଛି ଆଉ ସୂର୍ଯ୍ୟ ପୂଜାର ଇଏ ଆୟୋଜନ ହେଉଛି। ସାଧାରଣତଃ ସୂର୍ଯ୍ୟ ପୂଜା ଖୋଲା ଜାଗାରେ କରାଯାଇଥାଏ, ସୂର୍ଯ୍ୟଙ୍କୁ ଆହ୍ୱାନ କରାଯାଇଥାଏ, କିନ୍ତୁ ପାଗ ଖରାପ ଥିବାରୁ, ଲଗାଣ ବର୍ଷା ହେଇଥିବାରୁ ଏବେ ସୂର୍ଯ୍ୟ ପୂଜାକୁ ଇଏ ପୂଜା ମଣ୍ଡପ ଭିତରେ ହିଁ କରାଯାଉଛି ଆଉ ଇଏ ପୂଜା ମଣ୍ଡପରେ ହିଁ ସୂର୍ଯ୍ୟ ପୂଜାର ଆୟୋଜନ କରାଯାଉଛି। ଇଏ ସୂର୍ଯ୍ୟ ପୂଜାର ମଧ୍ୟ ଦଶମୀ ପୂଜା ସହିତ, ଦଶମୀ ତିଥି ସହିତ ମଧ୍ୟ ଅନେକ ସମ୍ପର୍କ ରହିଛି। ଆମେ ସେ ବିଷୟରେ ମଧ୍ୟ କଥା ହେବା ପୂଜକଙ୍କ ସହିତ କି ସୂର୍ଯ୍ୟ ପୂଜାରେ ବିଶେଷ କରିକି କ'ଣ କ'ଣ କରାଯାଏ। ଆଜ୍ଞା, ସୂର୍ଯ୍ୟ ପୂଜାରେ ଟିକେ ମାହାତ୍ମ୍ୟ କହିବେ କି, କ'ଣ ସେ ସୂର୍ଯ୍ୟ ପୂଜା ଆଉ କାହିଁକି ଆୟୋଜନ କରାଯାଏ ଦଶମୀ?
ଆମର ସୂର୍ଯ୍ୟ ପୂଜାର ଯେଉଁ ବିଧି ରହିଛି, ଆମର ସୂର୍ଯ୍ୟ ପୂଜା ବେଳେ ମାନେ ସମସ୍ତ ଭକ୍ତମାନେ ବସିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ସୂର୍ଯ୍ୟ ପୂଜା ଗୋଟେ ଏମିତି ଇଏ ଯେ ମାନେ ପ୍ରଭୁଙ୍କର ମାଆଙ୍କର ଏମିତି ଆଶୀର୍ବାଦ ସେ ଗୋଟେ ଥାଏ। ମାଆଙ୍କର ପୂଜା ପୂର୍ବରୁ ଆଗ ସୂର୍ଯ୍ୟଙ୍କୁ ଆବାହନ କରାଯାଏ। ସୂର୍ଯ୍ୟଙ୍କୁ ଆବାହନ କରିସାରିବା ପରେ ତାପରେ ମାଆଙ୍କ ପୂଜା ହୁଏ। ମା ପ୍ରଥମେ କହିଛନ୍ତି ସୂର୍ଯ୍ୟଙ୍କୁ ଆଗ ପୂଜା କରିବେ, ତାପରେ ମୋ ପୁତ୍ରକୁ ପୂଜା କରିସାରିଲା ପରେ ମୋ ମାନେ ପୁଅକୁ ପୂଜା କରିବେ, ମାଆଙ୍କୁ ପୂଜା କରିବେ। ସେଥିପାଇଁ ସୂର୍ଯ୍ୟ ପୂଜା ଏଇଠି ମାନେ ଇଏ ହେଇକି ବିଧି ଆକାରରେ କରାଯାଏ।
ୟାପରେ ଦଶମୀ ପ୍ରକ୍ରିୟା ଆରମ୍ଭ ହେବ। ଦଶମୀର ଯେଉଁ
ଦଶମୀ ପୂଜା ତ ଆରମ୍ଭ ହେବ, ତାର 2ଟାରୁ 3ଟା ଭିତରେ ସମୟ ଆରମ୍ଭ ଅଛି, ସୂର୍ଯ୍ୟ ପୂଜା ଆରମ୍ଭ ହେବ। ଆଉ ଦଶମୀ ପୂଜା ଯେତେବେଳେ ଆରମ୍ଭ ହେବ, ଲାଷ୍ଟକୁ ଆମର ଦଶମୀ ପୂଜା ସରିଲା ପରେ ମାଆଙ୍କର ବିଧି ରହିଛି। ତାପରେ ଆଳତି ହେଉ କି ଆମର ପୂର୍ଣ୍ଣାହୁତିର କାର୍ଯ୍ୟ ଆରମ୍ଭ ହେବ। ପୂର୍ଣ୍ଣାହୁତି ପରେ ଆମର ମାଆଙ୍କର ବିଧି ଅଛି, ମାଆଙ୍କୁ ବିସର୍ଜନ ଇଏ କରାଯିବ, ତାପରେ ମାଆଙ୍କୁ ଶୁଭ ପୂଜା କରାଯିବ।
ନିଶ୍ଚୟ ତାପରେ ଦଶମୀ ତିଥିର ସବୁ ପ୍ରକ୍ରିୟା ଆରମ୍ଭ ହେବ। ଦଶମୀ ପୂଜାର ମାଆଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଅଛନ୍ତି। ଆଜି ମାଆଙ୍କୁ ଦେଖିବା ପାଇଁ ଆସିଛନ୍ତି, ମାଆଙ୍କୁ ନିଜ ମନ କଥା କହୁଛନ୍ତି। ସୁଯୋଗ ମିଳିଛି ନା ପୂର୍ବରୁ ବି ଆସିଥିଲେ? ୟା ପୂର୍ବରୁ ବି ଆସିଥିଲେ ନା ଆଜି ଆସିଲେ?
ନାଇଁ, ଆ ପୂର୍ବରୁ ଆସିଥିଲି, ଆଜି ବି ଆସିଛି ମାଆଙ୍କୁ ଦର୍ଶନ। ପୂର୍ବରୁ ଆସିଥିଲି, ଗହଳିରେ ଦର୍ଶନ କରିପାରିନଥିଲି। ଆଜି ମାଆଙ୍କୁ ଟିକେ ଦର୍ଶନ କରି ବହୁତ ଉତ୍ସାହ ଲାଗୁଛି, ମନରେ ବହୁତ ଗର୍ବ ଲାଗୁଛି। ଆଉ ମାଆଙ୍କୁ ପାଖରୁ ଦର୍ଶନ କରିପାରିଲି, ଧନ୍ୟ ମନେ କରୁଛି।
ନିଶ୍ଚୟ ଇଏ ଗହଳି ଦେଖୁଥିବେ, ସକାଳୁ ହିଁ ଏମିତି ଗହଳି ଆରମ୍ଭ ହେଇଯାଇଛି। କେବଳ ରସୁଲଗଡ଼ ପୂଜା ମଣ୍ଡପ ନୁହଁ, ଅନ୍ୟ ପୂଜା ମଣ୍ଡପରେ ମଧ୍ୟ ଏଭଳି ଗହଳି ଆରମ୍ଭ ହେଇଯାଇଛି। କେବଳ ସୂର୍ଯ୍ୟ ପୂଜା ଦେଖିବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସନ୍ତି କି କ'ଣ ଇଏ ସୂର୍ଯ୍ୟ ପୂଜା, ଦଶମୀ ତିଥିରେ କାହିଁକି ହୁଏ ସୂର୍ଯ୍ୟ ପୂଜା, ସେ ପୂଜାର ବିଧି, ସେ ପୂଜାର ନୀତି କର୍ମ ସବୁ ବୁଝିବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। ଦେବୀଙ୍କ ତ ଦର୍ଶନ ହେଉଛି, ତା ସହିତ ସୂର୍ଯ୍ୟ ପୂଜା ମଧ୍ୟ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।